ବରଗଡ଼ର ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲରେ ପରିଣତ କରିବା ପାଇଁ ଚାଲିଥିବା ଆନ୍ଦୋଳନ ପହଞ୍ଚିଛି ରାଜଭବନରେ। ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ ଭାବେ ଘୋଷଣା କରିବା ପାଇଁ ବରଗଡ଼ରେ ଆନ୍ଦୋଳନ ଚାଲିଥିବା ବେଳେ ଆଜି ଏ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଛି ବିଜେପିର ଏକ ଟିମ୍। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି। ଏଥିସହିତ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ସରକାର ପ୍ରତିଷ୍ଠା କରିବାକୁ ଦାବି କରିଛି ଏହି ଟିମ୍। ବରଗଡ଼ରେ ଏକ ନୂଆ ଜିଲ୍ଲା ଚିକିତ୍ସାଳୟର ଆରମ୍ଭ କରିଛନ୍ତି ସରକାର। ପୁରୁଣା ହସ୍ପିଟାଲକୁ ସିଏଚସି କରାଯାଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଦାବି, ସହରଠାରୁ ଜିଲ୍ଲା ଚିକିତ୍ସାଳୟ ଦୂରରେ ହୋଇଥିବାରୁ ଲୋକଙ୍କ ଚିକିତ୍ସା ପାଇଁ ସେଠାକୁ ଯିବା ସହଜ ହେବ ନାହିଁ। ତେଣୁ ବରଗଡ଼ ହସ୍ପିଟାଲକୁ ସିଏଚସି କରାନଯାଇ ସିଟି ହସ୍ପିଟାଲ କରାଯାଉ ବୋଲି ଲୋକେ ଆନ୍ଦୋଳନ କରୁଛନ୍ତି।
ହସ୍ପିଟାଲ ସ୍ଥାପନ ବରଗଡ଼ରେ ଏବଂ ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ସ୍ଥାପନ ପାଇଁ ମହାମହିମ ରାଜ୍ୟପାଳଙ୍କୁ ଏକ ଜ୍ଞାପନ ଆମେ ଆଜି ବରଗଡ଼ର ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ ଉପସ୍ଥିତିରେ ଜ୍ଞାପନ ଆମେ ସମର୍ପଣ କରିଛୁ।